ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଦିନ ଆସିବ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ ଏପର୍ଯ୍ୟନ୍ତ ମୋଟ 21ତମ କିସ୍ତି ଜାରି କରାଯାଇଛି ଏବଂ ଦେଶର ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନା ଉପକୃତ ହେଉଛନ୍ତି। ତେବେ ପ୍ରତ୍ୟେକ କିସ୍ତି ସହିତ ଚାଷୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ପାଆନ୍ତି, ଯାହା ସେମାନଙ୍କ ଚାଷ ଏବଂ ପରିବାରର ଆବଶ୍ୟକତା ସମର୍ଥନ ଭାବେ ପୂରଣ କରନ୍ତି। ଏବଂ ଅନେକ ଚାଷୀ ପରବର୍ତ୍ତୀ କିସ୍ତି ବା 22ତମ କିସ୍ତି କେବେ ଆସିବ ବୋଲି ଭାବୁଛନ୍ତି। ତ ରିପୋର୍ଟ ଅନୁଯାୟୀ ଜଣାପଡ଼ୁଛି, ସରକାର ଏହାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଏବଂ ଦେଶର ଲକ୍ଷ ଲକ୍ଷ ଚାଷୀ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 22ତମ କିସ୍ତି ପାଇଁ ପ୍ରସ୍ତୁତି ପ୍ରାୟ ସମାପ୍ତ ହୋଇସାରିଛି। ତେବେ ଆସନ୍ତା ଶେଷ ସପ୍ତାହ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତରଣ କରାଯିବ ବୋଲି କୁହାଯାଇଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 13 ମାର୍ଚ୍ଚରେ ଆସାମର କୋକ୍ରାଝାର ଗସ୍ତ ରହିବେ। ଏହି ଗସ୍ତରେ ସମୟ ବିକାଶ ପ୍ରକଳ୍ପ ସହିତ ଜଡ଼ିତ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଆଶା କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନୂତନ କିସ୍ତି ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଯଦିଓ ସରକାର ଏ ପର୍ଯ୍ୟନ୍ତ ଏ ବିଷୟରେ କୌଣସି ସରକାରୀ ସୂଚନା ପ୍ରଦାନ କରିନାହାନ୍ତି, ତ ଚାଷୀମାନେ ଆଶାବାଦୀ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରିତ କରାଯାଇପାରେ ଏବଂ ସମସ୍ତ ଚାଷୀ ସେମାନଙ୍କ ପରବର୍ତ୍ତୀ କିସ୍ତି ପାଇବା ପୂର୍ବରୁ ସେମାନଙ୍କ ସ୍ଥିତି ଯାଞ୍ଚ କରିବା ଉଚିତ। ତେବେ ଏହି ଯୋଜନା ସରକାରୀ ୱେବସାଇଟକୁ ଯାଆନ୍ତୁ। ତେବେ ପ୍ରଥମେ ଆପଣ ପଞ୍ଜୀକରଣ ନମ୍ବର ପ୍ରବେଶ କରନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ପ୍ରାପ୍ତ ଓଟିପି ପ୍ରବେଶ କରନ୍ତୁ ଏବଂ ଆପଣ ସ୍ଥିତି ସ୍କ୍ରିନ୍ ଉପରେ ଶୋ କର, ତ ଭଲ ଭାବେ ଚେକ୍ କରି ନିଅନ୍ତୁ ଏବଂ ଚାଷୀମାନେ ହିତାଧିକାରୀ ତାଲିକାରେ ସେମାନଙ୍କ ନାମ ମଧ୍ୟ ଯାଞ୍ଚ କରିପାରିବେ। ଏହା କରିବା ପାଇଁ ସେମାନଙ୍କୁ ୱେବସାଇଟ୍ ଡ୍ୟାସବୋର୍ଡ଼କୁ ଯାଇ ସେମାନଙ୍କ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା ଏବଂ ପଞ୍ଚାୟତ ସୂଚନା ପ୍ରବେଶ କରିବାକୁ ପଡ଼ିବ ଏବଂ ଏହିସବୁ ପ୍ରବେଶ କରିସାରିଲା ପରେ ଆପଣଙ୍କ ସ୍ଥିତି ସବୁ ସୂଚନା ତାଲିକା ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। ଏହିସବୁ କରିସାରିଲା ପରେ ଆପଣ ନିଜେ ହିଁ ଜାଣିପାରିବେ ସରକାରଙ୍କ ଏହି ଯୋଜନାର ଆପଣ ଲାଭ ପାଇପାରିବେ କି ନାହିଁ। ତ ଏଇଭଳି ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରନ୍ତୁ।